ନା ରୂପାଲି ବେଉରା। ମୁଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ପଢ଼ୁଥିଲି। ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇକି ଆସିଛି। ମୋର 600ରୁ 580 ଅଛି। ଆମର ତ 9ଟାରୁ 4ଟା ଯାଏଁ କ୍ଲାସ୍ ରହୁଥିଲା। 4ଟାରୁ 6ଟା ଯାଏଁ ବ୍ରେକ୍ ଥିଲା। ତାପରେ 6ଟାରୁ 11:30 ଯାଏଁ ଆମର ସେଲ୍ଫ ଷ୍ଟଡ଼ି ଥିଲା। 11:30 ପର୍ଯ୍ୟନ୍ତ ବି ସବୁ ସାର୍ମାନେ ରୁହନ୍ତି, ଆମକୁ ସେଲ୍ଫ ଷ୍ଟଡ଼ିରେ ହେଲ୍ପ କରନ୍ତି। 11:30 ଯାଏଁ ପଢ଼ିକି ତାପରେ ଆମେ ରୁମ୍କୁ ଆସୁ, ରୁମ୍ରେ ବସିକି ପଢ଼ୁ। ପୁଣି ସକାଳ 6ଟାରୁ 8ଟା ଯାଏଁ ବି ସାର୍ମାନେ ରହନ୍ତି, ଡାଉଟ୍ କ୍ଲିୟର୍ କରନ୍ତି। ତାପରେ ପୁଣି ଟିଫିନ୍ ଖାଇ 9ଟାରୁ କ୍ଲାସ୍ ଷ୍ଟାର୍ଟ ହୁଏ। ସେ ସାର୍ମାନେ ବହୁତ ହେଲ୍ପ କରୁଥିଲେ, ସେଇ ହିସାବରେ ଆମେ ପ୍ରିପେୟାର ହେଉଥିଲୁ। ସବୁ କୋଶ୍ଚିନ୍ ସବୁ ଦେଉଥିଲେ, କରୁଥିଲୁ ସର୍ଟ କୋଶ୍ଚିନ୍ ପାଇଁ। ଆଉ ଲଙ୍ଗ୍ କୋଶ୍ଚିନ୍ ତ ସାର୍ମାନେ ସେ କ୍ଲାସ୍ରେ ହିଁ ମନେ ରଖେଇ ଦେଉଥିଲେ। ସର୍ଟ କୋଶ୍ଚିନ୍ର ସବୁ ଟିପ୍ସ ଦେଉଥିଲେ କରିବା ପାଇଁ। ସବୁ ପଛରେ ସାର୍ମାନଙ୍କର ହିଁ ହାତ ଅଛି। ସେମାନେ ବହୁତ ସାହାଯ୍ୟ କରିଛନ୍ତି ବହୁତ। ମୋର ତ ଦଶମରେ ବହୁତ କମ୍ ମାର୍କ ଥିଲା, 80%। ସେମାନେ ବହୁତ ସାହାଯ୍ୟ କରିଛନ୍ତି। ସାର୍ମାନଙ୍କ ଯୋଗୁଁ ହିଁ ଡକ୍ଟର ହେବାର ଇଚ୍ଛା ଅଛି, ମେଡ଼ିକାଲ ଲାଇନ୍।
ପ୍ରିପେୟାର ହେଉଛୁ?
ଆଜ୍ଞା, ବହୁତ ସାହାଯ୍ୟ କରନ୍ତି। ସବୁ କ୍ଷେତ୍ରରେ ବି ସେ ମୋତେ ସାହାଯ୍ୟ କରିଛନ୍ତି, ସବୁଆଡ଼ୁ ଯିବା ପାଇଁ, ସବୁ କ୍ଷେତ୍ରରେ। ଭଲସେ ପ୍ରିପେୟାର ହେବେ, ସବୁ ସାର୍ମାନେ ଯାହା କହିବେ ତାଙ୍କ କଥାଟା ଶୁଣିବେ, ତାଙ୍କ କଥା ଧ୍ୟାନରେ ରଖିକିନା ଭଲସେ ପାଠ ପଢ଼ିଲେ ହେଇଯିବ।
ବହୁତ ଖୁସି ତ ମୁଁ। ଯାହା କରିବା କଥା ମୁଁ କରିଛି ଝିଅ ପାଇଁ।
ତ
ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଯେତିକି କରିବା କଥା ଝିଅ ପାଇଁ କରିଛି। ତ ନିଟ୍ ଡକ୍ଟର ହବ ବୋଲି କହୁଛି, ଆଉ ତେଣୁ ଯାହା ଭାଗ୍ୟରେ ତାର ଥିବ ଆଉ।
ମୁଁ ବହୁତ ଖୁସି ଯେ କି ମୁଁ ସେଗୁଡ଼ା କହିପାରୁନି କିଛି। ମୁଁ ସବୁବେଳେ ତା ପାଇଁ ଠାକୁରଙ୍କୁ ଡାକେ, ଆଉ କିଛି କହିପାରୁନି।
ମୁଁ ବହୁତ ଖୁସି ଅଛି। ସେ ଯାହା ଯେତେବେଳେ ତାର ଯାହା ଦରକାର କହେ, ଆମେ ତାକୁ ଦେବାକୁ ଚେଷ୍ଟା କରୁ। ମୁଁ ତାକୁ ସବୁଦିନ ପଚାରେ କେତେ ସମୟ ପାଠ ପଢ଼ିଲା, ଯାହାଟା ପାଠ ପଢ଼ା ଦିଆହେଇଛି ସେଇଟା କ୍ଲିଅର୍ କଲା କି ନ କଲା। ଏବେ ମୁଁ ବି ମାସକୁ ଥରେ ଯାଇକି ତାଙ୍କ ସାର୍ଙ୍କୁ ଭେଟିକିରି ତାଙ୍କୁ କହିକି ପଚାରିକିରି ଆସେ, ଝିଅର କେମିତି ଷ୍ଟାଣ୍ଡାର୍ଡ଼ ଅଛି, କ'ଣ ହେଉଛି ନ ହେଉଛି। ଖୁସିରେ କାନ୍ଦି ପକାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।